ଆସନ୍ତୁ ଆସନ୍ତୁ, ବସନ୍ତୁ ମା, ଆପଣ ବି ବସନ୍ତୁ। ଅନିରୁଦ୍ଧ, ତମେ ବି ବସ।
କେତେ ଥର କହିଛି, ମୋ ନାଁ ଅନିରୁଦ୍ଧ ନୁହେଁ, ଆକାଶ।
ସରି, ତମର ସେ ନା ମୋ ମୁହଁରୁ କେମିତି, ଛାଡ଼ ସେ କଥା। ଆପଣମାନେ ବସନ୍ତୁ ନା, ଆପଣ ବସିଥାନ୍ତୁ, ମୁଁ ଟିକେ ଆସୁଛି।
ନା, ମୋତେ ଏ ଝିଅ ଆଉ ଏଇ ଜାଗା କିଛି ବି ଠିକ୍ ଲାଗୁନି। ଏ ଘରେ କ'ଣ ଆଉ କେହି ରହୁନାହାନ୍ତି? ଖାଲି ଏ ଝିଅ ଏକୁଟିଆ ରହୁଛି? ଏ ଘରେ କେହି ଲୋକ ରହୁନାହାନ୍ତି। ଆମକୁ ସତ କଥା କହିବ କିଏ? ପ୍ରମାଣ ଦବ କିଏ? କେଜାଣି ଆମକୁ ଦେଖେଇ ହେବା ପାଇଁ ଏ ଘର ଭଡ଼ାରେ ନେଇନଥିବ, ସେ କଥା ବି କହିବ କିଏ?
ନା, ଏ ଘର ମୋ ବାପାଙ୍କର। ମୋ ବାପାଙ୍କ ସମ୍ପତ୍ତି କହିଲେ ଏ ଘର ଛଡ଼ା ମୋ ପାଖରେ ଆଉ କିଛି ନାହିଁ।
ଆକାଶ, କ'ଣ ହେଲା ବାବା? କ'ଣ ହେଲା ତୋର?
What happened, Akash? Are you okay?
Aniruddha, କ'ଣ ହେଲା ତମର?
ମା, ମତେ ଜମା ବି କିଛି ଭଲ ଲାଗୁନି ମା। କେମିତି ଗୋଟେ ଅଜବ ଫିଲ୍ ହେଉଛି। ଚାଲ ମା, ଆମେ ଚାଲି ଯିବା ଭାରି।
ହଁ ବାବା, ଆମେ ଯିବା।
ହଁ ଆକାଶ, ଆମେ ଯିବା। ଆମେ କ'ଣ ଏଠି ରହିବା ପାଇଁ ଆସିଛେ? କିନ୍ତୁ ଆମେ ଯେଉଁ କାମ ପାଇଁ ଆସିଛେ।
ଅନିରୁଦ୍ଧ, ନିଅ ପାଣି ଟିକେ ପିଇଦିଅ, ଭଲ ଲାଗିବ।
ନା, ଦରକାର ନାହିଁ। ତମେ ଗୋଟେ ଠକ, fraud, you are a cheater. ତମେ ମିଛ କଥା କହି ଏଟାକୁ ସତ ପ୍ରମାଣ କରିବାକୁ ଚେଷ୍ଟା କରୁଛ।
ନା ଅନିରୁଦ୍ଧ, ମୁଁ ମିଛ କହୁନି କି ତମକୁ ଠକିଦବା ମୋର ଇଣ୍ଟେନସନ୍ ନୁହଁ। ବରଂ ତମେ କୁହ, ତମେ ଆମ ରିଲେସନକୁ ଭୁଲି ସାରିଛ। ଆମର ଏ ଘର ଯୋଉଠି ତମେ ମୋ ସାଙ୍ଗରେ ବହୁତ ସମୟ କଟେଇଥିଲ, ବହୁତ ଦିନ କାଟିଥିଲ, ସେସବୁକୁ ତମେ ଭୁଲି ସାରିଛ।
ନୋ ନୋ ନୋ, ଏସବୁ କଥା ମିଛ, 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 ସବୁ ମିଛ।
ମୁଁ ମିଛ କହୁନି। ମୁଁ କେମିତି ଯେ ତମକୁ ବୁଝେଇବି? ଦେଖ ଏ ଜାଗାକୁ, ଆମେ ଏଠି କେତେ ଥର ବସି ଚା ପିଇଛେ, ଘଣ୍ଟା ଘଣ୍ଟା ସମୟ କାଟିଛେ। କେମିତି ତମର ଏସବୁ ମନେ ପଡୁନି?
ନା, ବନ୍ଦ କର ଏସବୁ, ବନ୍ଦ କର, ବନ୍ଦ କର।
ଆକାଶ ଏମିତି ଅନିଜି ହବା, ଏକ୍ସାଇଟେଡ୍ ଫିଲ୍ କରିବାର କାରଣ କ'ଣ? ଏ ଜାଗାରେ ତା ପାଷ୍ଟ ମେମୋରି ତାକୁ ଡିଷ୍ଟର୍ବ କରୁନି ତ? କୁଲ୍ ଡାଉନ୍, ତୁ ଟିକେ ଏଠି ଶାନ୍ତିରେ ବସ୍।
ନା, ମୁଁ ବସିବିନି। ଚାଲ, ଆମେ ଏଠୁ ଯିବା।
ହଁ, ଆମେ ଯିବା, ଜଷ୍ଟ ୱେଟ୍। ଆଚ୍ଛା ମୀରା, ତମ ଘରେ କ'ଣ ଅନ୍ୟ କେହି ନାହାନ୍ତି?
ନା, ଅନିରୁଦ୍ଧଙ୍କୁ ଛାଡ଼ିଦେଲେ ମୋର ଏ ଦୁନିଆରେ କେହି ନାହାନ୍ତି।
ତାମାନେ ତମ ଘରେ କେହି ନାହାନ୍ତି ଏମିତି ଯିଏକି ଆକାଶ ଆଉ ତମ ରିଲେସନ୍ ଭିତରେ ଆମକୁ ପ୍ରମାଣ ଦେଇପାରିବେ?
ଗୋଟେ ମିନିଟ୍, ମୋ ପାଖରେ ତାଙ୍କର ଗୋଟେ ଡାଏରୀ ଅଛି, ନିଅ ଦେଖ। ଏଥିରେ ତାଙ୍କ ହାତ ଲେଖା ଅଛି। ସେ ବେଳେବେଳେ ବସି ତାଙ୍କ ମନ କଥା ଲେଖୁଥିଲେ।
ଇଏ ତ ଆକାଶର ହ୍ୟାଣ୍ଡ ରାଇଟିଂ। ମୀରା, ଆକାଶ ଡାଏରୀ ମେଣ୍ଟେନ୍ କରେ, କିନ୍ତୁ ଏ ଡାଏରୀରୁ ସେମିତି କିଛି ପ୍ରମାଣ ମିଳୁନି ଯେ ସେ ତମକୁ ବାହା ହେଇଛି ଆଉ ତମେ ତା ସ୍ତ୍ରୀ ବୋଲି। ଏହା ହେଇଥିବ ଯେ ଆକାଶ ଇନସିଡେଣ୍ଟ ପରେ ତମ ଘରେ ଆସି ରହିଥିବ, ତମେ ତାର ଦେଖାଶୁଣା କରିଥିବ, ତାର କେୟାର ନେଇଥିବ। ବଟ୍
ମୀରାର ଜୀବନ ତ କାହ୍ନାଙ୍କର ସେବା କରିବାରେ କଟିଥିଲା, ଆଉ ଅନିରୁଦ୍ଧଙ୍କ ସେବା କରିବା ମୋ ଧର୍ମ ଥିଲା, ଆଉ ସବୁଦିନ ରହିବ।
ବେଶୀ ଉପମା ଦେଇ କଥା କୁହନି, ଆମେ ସବୁ ଜାଣିଛୁ।
ମୀରା, ତମେ ଆମକୁ ଏମିତି ପ୍ରମାଣ ଦିଅ ଯେ ଆମେ ତମକୁ ବିଶ୍ୱାସ କରିବୁ ଆଉ ମାନି ନେବୁ ଆକାଶର ତମ ସାଙ୍ଗରେ ବାହାଘର ହେଇଥିଲା।
ମୀରା, ତୋ ଘର ଦରଜା କ'ଣ ଖୋଲା ରଖିଛ? ଆଉ ଏମାନେ? ଅନିରୁଦ୍ଧ, ଅନିରୁଦ୍ଧ, ତମେ କେବେ ଫେରିଲ? ବିଚାରୀ ମୀରା, ତମେ ଚାଲିଗଲା ପରେ ସେ କେତେ କାନ୍ଦିଛି, ତାର କ'ଣ ଅବସ୍ଥା ହେଇଯାଇଥିଲା, ପୁରାପୁରି ଏକୁଟିଆ ହେଇଯାଇଥିଲା।
ଭଲ ହେଲା ତୁ ଆସିଗଲୁ। ଏମାନେ ସମସ୍ତେ ହେଉଛନ୍ତି ଅନିରୁଦ୍ଧଙ୍କ ଘର ଲୋକ। ତୁ ସେମାନଙ୍କୁ କହ ଅନିରୁଦ୍ଧଙ୍କ ସହିତ ମୋ ବାହାଘର ମିଛ ନୁହେଁ ବୋଲି।
ହଁ, ଏକଥା ସତ, ଏମାନଙ୍କ ବାହାଘର ହେଇଥିଲା ଆଉ ମୋ ପ୍ରେଜେନ୍ସରେ ହେଇଥିଲା, ମୁଁ ତାର ସାକ୍ଷୀ। ତଥାପି ଆପଣମାନେ ଯଦି କହିବେ, ଯେଉଁ ପଣ୍ଡିତ ଏମାନଙ୍କର ବାହାଘର କରିଥିଲେ ତାଙ୍କୁ ଆଉ ଯେଉଁ ଫଟୋଗ୍ରାଫର ଫଟୋ ଉଠାଇଥିଲେ ସେ ଲୋକଙ୍କୁ ଡାକି ଦେଇପାରିବି। ମୀରା, ତୋ ବାହାଘର ଫଟୋ ତୁ କ'ଣ ଦେଖେଇନୁ?
ନା, ସବୁ କଥା ମିଛ। ଏମାନେ ସମସ୍ତେ ମିଶିଛନ୍ତି ଆଉ ମିଳିମିଶି ଗୋଟେ ମିଛକୁ ସତ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ଗୋଟେ କନସ୍ପିରେସି, ଗୋଟେ ଷଡ଼ଯନ୍ତ୍ର। ଏ ଡାଏରୀ, ଏ ଫଟୋଗ୍ରାଫ ସବୁ ଗୋଟେ ଲେଖା ବକବାସ, ଅଲ୍ ହାଫ ପ୍ଲାଣ୍ଟ।
ଆକାଶ, କୁଲ୍ ଡାଉନ୍, ତୁ ଟିକେ ଶାନ୍ତ ରହ। ମାମା, I think ଆମେ ଟିକେ ଆଖପାଖ ପଡ଼ିଶା ଲୋକଙ୍କୁ ପଚାରିବା ଉଚିତ, ଆଉ ଯଦି କିଛି ସତ ହେଇଥିବ ତାହେଲେ ସେମାନେ ଆମକୁ ନିଶ୍ଚୟ ଜଣାଇବେ।
ନାହିଁ ବାଦଲ, ଏସବୁ କିଛି ନୁହେଁ, ଏଗୁଡ଼ା ସବୁ ପ୍ରି ପ୍ଲାନ୍ ଡ୍ରାମା। ଏକ ସତ କହ, otherwise I will kill you, I will kill you.
Akash, Akash, ନିଜକୁ କଣ୍ଟ୍ରୋଲ କର। କମ୍, କୁଲ୍ ଡାଉନ୍।
ମୁଁ ପାଗଳ ହେଇଯିବି, ସତେ ମୁଁ ପାଗଳ ହେଇଯିବି।
ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ପଡ଼ା ନେଇଗଲା ଲୋ ନଡ଼ିଆ ତେଲ। ଆରେ ଅନିରୁଦ୍ଧ ବାବୁ, ଏତେ ଦିନ ପରେ! ଓ ଅନିରୁଦ୍ଧ ବାବୁ, ଆରେ କୋଉଠି ଥିଲ ତମେ? ଆଉ ତମ ଥାର୍ଡ ୱାର୍ଡ ତ ପୁରା ବଦଳି ଯାଇଛି, ଆଉ ପୁରା ବାବୁ ପରିକା ଲାଗୁଛ ମ।
ତମେ ଜାଣିଛ, ମୀରା ଭାଉଜ ନିତି ମୋ ଦୋକାନକୁ ଆସିଲେ ତୁମ କଥା କୁହନ୍ତି, କେତେ ମନ ଦୁଃଖ କରନ୍ତି। କୋଉଠି ଥିଲ ତମେ?
ଆଚ୍ଛା, ତମେ ତାକୁ ଜାଣିଛ?
କ'ଣ କହୁଛ ବାବୁ, ଜାଣିବିନି କେମିତି କହିଲ? ଇଏ ପା ଆମ ଅନିରୁଦ୍ଧ ବାବୁ। ଇଏ ଆଉ ମୀରା ଭାଉଜ ପରିବା ନେବା କଥା ହେଲେ ମୋ ଦୋକାନକୁ ଏକାଠି ସାଙ୍ଗ ହେଇ ଆସନ୍ତି।
ମା, ମା, ମୁଁ ମାନିବିନି ମା। ମା, ଏ ବାହାଘର, ଏ ସାକ୍ଷୀ, ଏ ଲୋକମାନେ, ମା, କିଛି ବି ନୁହେଁ ମା। ମା, ଏଠି ରହିଲେ ମୋ ମୁଣ୍ଡ ଖରାପ ହେଇଯିବ। ମା, ମୁଁ ଘରକୁ ଯାଉଛି। ତମେ ମାନେ ଯାହା କିଛି ପଚାରି ବୁଝିବା କଥା ପଚାରିକି ବୁଝ। ଆସୁଛି ମା।
ରୁହନ୍ତୁ, ଆପଣ ଏଇ ଜାଗାରୁ ଏମିତି ଯାଇପାରିବେନି। ଆପଣ ଏମିତି ଯାଇପାରିବେନି। ଏ ଏରିଆ ପୋଲିସ ଷ୍ଟେସନର ମୁଁ ଅଫିସର ଇନଚାର୍ଜ। ଆପଣ Aniruddha?
No inspector, try to understand. I am not Aniruddha, I am Akash.
Meera madam ଆପଣଙ୍କୁ ଯେବେଠୁ ପାଇଥିଲେ ସେ ସେବେଠୁ ବରାବର ମୋ ଟଚ୍ରେ ଥିଲେ। ଆପଣ ଅନିରୁଦ୍ଧ ହୁଅନ୍ତୁ, ଆକାଶ କିମ୍ବା ଆଉ କିଛି, ମୀରା ମ୍ୟାଡ଼ାମ୍ ଯେତେବେଳେ ଆପଣଙ୍କୁ ନଦୀରୁ ଉଦ୍ଧାର କଲେ ସେତେବେଳେ ଆପଣଙ୍କ କଣ୍ଡିସନ୍ ବହୁତ ବ୍ୟାଡ୍ ଥିଲା, ବହୁତ ସିରିୟସ୍ ଥିଲେ। ଏ କଥା ତ ଆପଣ ନିଶ୍ଚୟ ମନେ ଥିବ।
ନୋ, ମୋର କିଛି ବି ମନେ ନାହିଁ।
କିନ୍ତୁ ଆପଣ ଏଇ ଜାଗାରେ ଅନେକ ଦିନ ଥିଲେ। ସେତେବେଳେ ମୀରା ମ୍ୟାଡ଼ାମଙ୍କ ରିକ୍ୱେଷ୍ଟରେ ଆମେ ଆପଣଙ୍କୁ ଅନେକ ଜାଗାରେ ଖୋଜିବାକୁ ଚେଷ୍ଟା କରିଥିଲୁ। ଆପଣ ଆପଣଙ୍କର ସବୁ ପଛ କଥା ଭୁଲି ସାରିଥିଲେ। ଏଇ କାରଣରୁ Meera madam regular police station ଆସିବାରୁ ମୁଁ ମୀରା ମ୍ୟାଡ଼ାମଙ୍କୁ ଭଲ ଭାବରେ ଜାଣିଛି।
ସାର୍, ଆକାଶର ମେମୋରି ଲସ୍ ଥିଲା ଆଉ ଆକାଶ ଏ ଜାଗାରେ ଥିଲା। ଆକ୍ଚୁଆଲି ମୁଁ ଜାଣିବା ପାଇଁ ଚାହୁଁଛି, ମୀରା ଆକାଶକୁ ବାହା ହେଇଥିଲା କି?
ୟେସ୍, ଅଫକୋର୍ସ, ଏ ବାହାଘରରେ ମୁଁ ଜଣେ ୱିଟନେସ୍।
ନା, ମୁଁ ମାନିବିନି। ମୁଁ ଯେତେବେଳେ ଏକଥାକୁ ମନେ ପକେଇ ପାରୁନି, ମୁଁ ମୋ ବାହାଘର କଥାକୁ କେମିତି ମାନିନେବି? ୱାଇ? ମା, ବାଦଲ, ଆରେ ତମେ ତାଙ୍କୁ ଟିକେ ବୁଝାଅ।
ନା ମିଷ୍ଟର ଆକାଶ, ଆପଣ ମନା କରିପାରିବେନି କିମ୍ବା ମୀରା ମ୍ୟାଡ଼ାମକୁ ଛାଡ଼ି ଯାଇପାରିବେନି। ଅଦରୱାଇଜ୍ ମୁଁ ଚିଟିଂ ଆଉ ଧୋକାବାଜ କେସ୍ରେ ତମ ଉପରେ ଚାର୍ଜ ଲଗାଇବାକୁ ବାଧ୍ୟ ହେବି। ଆଉ ତାଙ୍କୁ ମେଣ୍ଟାଲି ଆଉ ଇମୋସନାଲି ଟର୍ଚର କରିବା ଅଭିଯୋଗରେ ମୁଁ ତମକୁ ଆରେଷ୍ଟ କରିବାକୁ ବାଧ୍ୟ ହେବି।
No inspector, no, it's not the fact. Please try to understand me. ଦେଖନ୍ତୁ, ଆପଣଙ୍କର ଯାହା କିଛି କରିବାର ଅଛି ଆପଣ କରନ୍ତୁ, ବଟ୍ ମୁଁ ମୀରାଙ୍କୁ କେବେ ବି ମୋ ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି। ଅଣ୍ଡରଷ୍ଟାଣ୍ଡ?
ଦେଖନ୍ତୁ ଇନ୍ସପେକ୍ଟର, ଆକାଶ ମେଣ୍ଟାଲି ବହୁତ ଆଘାତ ପାଇଛି। ପଛ କଥା ଗୁଡ଼ାକ ସେ ସବୁ ଭୁଲି ଯାଇଛି। ମୀରା ସହିତ ବିତେଇଥିବା ଦିନ ଗୁଡ଼ାକ ବି ତାର ମନେ ନାହିଁ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମ ସମସ୍ତଙ୍କ ତରଫରୁ ତାକୁ ଆପଣ କ୍ଷମା କରିଦିଅନ୍ତୁ।
ଠିକ୍ ଅଛି, ତାଙ୍କ ମେମୋରି ଲସ୍ ହେବା କଥା ମୁଁ ଜାଣିଥିବାରୁ ତାଙ୍କୁ ଛାଡ଼ି ଦେଉଛି, ନହେଲେ ତାଙ୍କ ସ୍ତ୍ରୀକୁ ଧୋକା ଦେବା ଚାର୍ଜରେ ହାଜତକୁ ପଠାଇ ପାରିଥାନ୍ତି।
ମାମା, ଆମ ପାଖରେ ଆଉ କିଛି ବାଟ ନାହିଁ। ଚାଲ, ଆମେ ମୀରାକୁ ଘରକୁ ନେଇଯିବା ଆଉ ସେଇଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେଉଁଦିନ ଆକାଶର ମେମୋରି ନ ଫେରିଛି।
ଠିକ୍ ଅଛି ଆକାଶ, ତୁ ମୀରାକୁ ଘରକୁ ନେଇଚାଲ।
ଚାରୁ, ତୁମେ ଖାଲିଟାରେ ଘରେ ଏମିତି ଘୁରି ବୁଲୁଛ ଆଉ ମୁଁ ରୋଷେଇ ଘରେ ଏକାଟିଆ କାମ କରିକି ମରୁଛି। ତମେ ମୋତେ ଆସି ସାହାଯ୍ୟ କଲେ ହୁଅନ୍ତାନି? କ'ଣ ଆଉ ମୁଁ କହିବି, ଏ ଘରେ ଏତେ ଲୋକ, କିନ୍ତୁ କେହି ବି ମୋତେ ଟିକେ ସାହାଯ୍ୟ କରିବାକୁ ଆସିବେନି। ସବୁ କାମ ମୁଁ ନିଜେ ହିଁ କରିବି।
ଅପା,
ମୋତେ କିଛି କୁହନି ଚାରୁ। ପରି ତ ତାଙ୍କ ଦୁଃଖରେ ବ୍ୟସ୍ତ,
ସେ କେବେ ବି ମୋତେ ସାହାଯ୍ୟ କରିବାକୁ ଆସିବେନି। ଆଟଲିଷ୍ଟ ତମେ ତ ମୋତେ ଟିକେ କୋଅପରେଟ୍ କର।
ହଁ, ମୁଁ କେତେବେଳେ ମନା କଲି? କହୁନ ମୁଁ କ'ଣ କରିବି?
ନିଅ, ଏ ରସୁଣ ଗୁଡ଼ା ଛଡ଼େଇ ଦିଅ।
ଅପା, ଏଇ ମୀରା କଥାଟା କ'ଣ ସତ? ସେ ଯେଉଁ କହୁଛନ୍ତି, ସତରେ କ'ଣ ଆକାଶ ତାଙ୍କୁ ବାହା ହେଇଛନ୍ତି?
ଏ ଘରେ କାହା ମାୟା କଥା ମୋ ମୁଣ୍ଡରେ ପଶେନି, ଯେମିତି ତମ କଥା ଦେଖୁନ।
ମୋ କଥା? ମୋ କଥା ମାନେ?
ପରୀଙ୍କୁ ଏ ଅବସ୍ଥାରେ ଦେଖିକି ଆଉ କେହି ନହେଲେ ନାହିଁ, ତମେ କିନ୍ତୁ ବହୁତ ଖୁସି ହେଉଥିବ ନାଇଁ?
ମୁଁ କ'ଣ ପାଇଁ ଖୁସି ହେବି?
ଯଦି ତମେ ଖୁସି ହଉନ, ତାହେଲେ ତମେ ଏତେ ଆଗ୍ରହରେ ମୋତେ ପରୀଙ୍କ କଥା କାହିଁ ପଚାରୁଛ? ତମେ ତ ମନ ଦୁଃଖ କରିବା କଥା ନା।
ହଉ, ପଚାରିଦେଲି ତ ମୋର ବହୁତ ବଡ଼ ଭୁଲ ହେଇଗଲା। ଠିକ୍ ଅଛି, ଯାହା ଚାଲୁଛି ଚାଲୁ, ଯେ ଯେମିତି କରିବ ସେ ସେମିତି ଭୋଗିବ।
ଚାଲୁଣି କହୁଛି ଛୁଞ୍ଚିକୁ, ଇଏ ପୁଣି ଚାଲି ଆସିଲା ମୋତେ ପରୀଙ୍କ ବିଷୟରେ ଶୁଣିବା ପାଇଁ। ଏ ଚାରୁ କି ପରୀ କେହି ବି ମୋ ପାଇଁ ଭଲ ନୁହନ୍ତି। ପୂଜା ଏଠି ବସି କାହା ସାଙ୍ଗରେ ଚାଟିଂ କରୁଛନ୍ତି? ଆଜିକାଲି ପାଠ ତ ନାହିଁ, ବାହାରେ କିନ୍ତୁ ମନ ବହୁତ ଉଡୁଛି। ପୂଜା, ପୂଜା,
ହଁ ଭାଉଜ।
ତମେ ଏଠି ବସି କ'ଣଟା କରୁଛ? ଆଉ କଲେଜ କ'ଣ ପାଇଁ ଯାଇନ ଆଜି?
ଭାଉଜ, ତମ କଥା ଶୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇ ଟାଇମରେ ମୁଁ କଲେଜ କେମିତି ଚାଲିଯିବି? ଘରେ ଏତେ ସାରା ଟେନସନ୍, କେହି ଜଣେ ବି ଶାନ୍ତିରେ ନାହାନ୍ତି, ଆଉ ମୁଁ କେମିତି କଲେଜ ଚାଲି ଯାଇଥାନ୍ତି?
ପୂଜା, ତମେ ମୋତେ ଟେନସନ୍ର ବାହାନା ଦେଖାଅନି ହେଲା। ଏ ଘରେ ତ ସବୁବେଳେ ଏମିତି ଟେନସନ୍ ଲାଗି ରହିଛି ନା, ତା ବୋଲି ତମେ କଲେଜ ଯିବନି କି ପାଠ ପଢ଼ିବନି?
ଭାଉଜ, ମୋ ଭଲ ଖରାପ ମତେ ବେଶ ଭଲ ଭାବେ ଚିନ୍ତା କରି ଆସେ, ତମେ ଜମା ମୁଣ୍ଡ ପୁରାଉନି।
ତମେ ନିଜ କଥା କେତେ ଚିନ୍ତା କରୁଛ ସେଟା ମୋତେ ବେଶ ଭଲ ଭାବେ ଦେଖାଯାଉଛି ପୂଜା। ଆଉ ଆଜିକାଲି ତମେ ସବୁ କ'ଣ କରୁନ ସେଟା ମୁଁ ଭଲ ଭାବେ ଜାଣିଛି। ଆଜିକାଲି ତମ ମନ ପାଠ ପଢ଼ାରେ ଟିକେ କମ୍ ଆଉ ଅଲଗା ଆଡ଼େ ଟିକେ ବେଶୀ ଲାଗୁଛି, ଠିକ୍ କହିଲି ନା?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁହଁ ବୁଲେଇ ଦେଲେ ତମେ ଭାବୁଛ କ'ଣ ମୋତେ ଫାଙ୍କି ଦେବ? ହଁ।
ଭାଉଜ, ତମେ ତମ କାମ କର, ମୋ କଥାରେ ଜମା ମୁଣ୍ଡ ଖେଳାଉନି।
ଠିକ୍ ଅଛି, ମୁଁ ଏଥର ତମର କୌଣସି କଥାରେ ମୁଣ୍ଡ ପୁରେଇବିନି। ତମ ପ୍ରକାଶ ଭାଇ ଆସନ୍ତୁ, ତାଙ୍କୁ କହିବି, ସିଏ ଏଥର ତମର ସବୁ କଥାରେ ମୁଣ୍ଡ ପୁରେଇବେ।
ହେ ଭଗବାନ, ଭାଉଜ ଆଉ ସେ ପିଲା କଥା ଜାଣିପାରିଲିନି ତ କ'ଣ ହବ ଏବେ? ମଲି ମୁଁ।
ଅନିରୁଦ୍ଧ, ମୁଁ ମୀରା, ତମ ସ୍ତ୍ରୀ। ତମେ ମତେ ଚିହ୍ନି ପାରୁନ କେମିତି? ତମେ ଏତେ ବଡ଼ ମିଛ କେମିତି କହିପାରୁଛ? ତମେ ମତେ ବାହା ହେଇଛ ଆଉ ଏବେ ମୋତେ ଛାଡ଼ି ଏଠି ସ୍ତ୍ରୀ ଲୋକକୁ ଧରି ତମେ ମଜା କରୁଛ, ଏ ପାର୍ଟି ଏନ୍ଜୟ କରୁଛ।
କ'ଣ ହବ ଆଗକୁ? ସତକୁ ସତ ମୀରା କଥା ଯଦି ସତରେ ପ୍ରମାଣିତ ହେଇଯାଏ, ତାପରେ କ'ଣ ହବ? ନା, ବାକି କଥା ଯାହା ବି ହଉ, ମୋ ଆକାଶକୁ ମୁଁ କେବେ ଅବିଶ୍ୱାସ କରିପାରିବିନି, କାରଣ ମୋ ଆକାଶ ମତେ କେବେ ଧୋକା ଦେଇପାରିବେନି। ହଁ, ତାଙ୍କ ମେମୋରି ନଥିବା ସମୟରେ ଯଦି ତାଙ୍କ ଦ୍ୱାରା କିଛି ଭୁଲ ହେଇଯାଇଥାଏ ସେଟା ଅଲଗା କଥା, କିନ୍ତୁ ଆକାଶ ତ କେବଳ ମତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ସବୁଠୁ ବେଶୀ ଭଲ ପାଆନ୍ତି।
ପରି ଭାଉଜ, ଆକାଶ ଭାଇ ଆସିଲାଣି, ଶୀଘ୍ର ଆସ।
ମୁଁ ଯାହା ଭାବୁଛି, ଆକାଶ ମୀରାକୁ ନିଶ୍ଚୟ ସେଠି ଛାଡ଼ି ଦେଇକି ପଳେଇ ଆସିଥିବେ, କାରଣ ମୁଁ ଜାଣେ ମୋ ଆକାଶ ମତେ ଛାଡ଼ିଦେଲେ ଆଉ କାହାକୁ ବି ନିଜର କରିପାରିବେନି କି କାହାକୁ ବି ସ୍ତ୍ରୀର ମାନ୍ୟତା ଦେଇପାରିବେନି। ଆଉ ସେ ମୀରା ମିଛ ବୋଲି ଆଜି ପ୍ରମାଣିତ ହେଇଯିବ। ହେ ଭଗବାନ, ତମେ ମୋ ଡାକ ଶୁଣିଲ ଆଉ ମୋ ଆକାଶ ମୋ ପାଖକୁ ଫେରେଇ ଆଣିଲ।
ପରି ଭାଉଜ, ଆସ।
ମୁଁ ଜାଣିଥିଲି ଆକାଶ, ମୁଁ ଜାଣିଥିଲି ତମେ ସେ ମୀରାକୁ ସେଇଠି ଛାଡ଼ିଦେଇ ପୁଣି ମୋ ପାଖକୁ ଫେରି ଆସିବ, କାରଣ ମୋ ଭଲ ପାଇବା ଉପରେ ମୋର ସେତିକି ବିଶ୍ୱାସ ଥିଲା, ସେତିକି ଭରସା ଥିଲା। ମୁଁ ଜାଣିଥିଲି ତମକୁ ମୋଠୁ କେହି ବି ଅଲଗା କରିପାରିବେନି, କାରଣ ମୋ ସିନ୍ଦୁରର ସେତିକି ସ୍ୱାଭିମାନ ଥିଲା ଆଉ ତା ଉପରେ ମୋର ସେତିକି ଆସ୍ଥା ବି ଥିଲା। ଆଉ ଦେଖ ନା, ସେଇଥିପାଇଁ ତମେ ମୋ ପାଖକୁ ପୁଣି ଫେରି ଆସିଲ, ଆମ ଭଲ ପାଇବାର ସମ୍ମାନ ରଖିଦେଲ। ମୁଁ ବହୁତ ଖୁସି ଆକାଶ, ବହୁତ ଖୁସି।
ଏମିତିରେ ବି ତମେ ଯଦି ଚାହିଁବ ତ ଆମେ ସଉତୁଣୀ ନୁହେଁ, ଦି ଭଉଣୀ ହିଁ ଘରେ ରହିପାରିବା। କିଛି କହିଲନି ଯେ, ମୋ ପ୍ରସ୍ତାବଟା କ'ଣ ତମ ମନକୁ ପାଇଲାନି? ଭଲ ଭାବରେ ଚିନ୍ତା କଲେ ଜାଣିପାରିବ ମୁଁ ଯାହା କହୁଛି ଖାଲି ଆମ ଦି ଜଣଙ୍କ ଭଲ ପାଇଁ ନୁହେଁ, ଘରର ସମସ୍ତଙ୍କ ମଙ୍ଗଳ ପାଇଁ କହୁଛି। ବାକି ତମ ଇଚ୍ଛା, ତମ ଖୁସି।